ଭାରସାମ୍ୟ ହରାଇ ରେଳଧାରଣାକୁ ପଶିଲା କଣ୍ଟେନର। କୌଣସି ମୃତାହତ ହୋଇନଥିବା ବେଳେ ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ଟ୍ରାକ୍ ପାର୍ଶ୍ୱରେ କାମ କରୁଥିବା ଅନେକ ଶ୍ରମିକ। ଆଜି ଅପରାହ୍ନରେ ଏପରି ମର୍ମନ୍ତୁଦ ଘଟଣା ଘଟିଛି ବାଲେଶ୍ୱର ବାମପଦା ଛକ ନିକଟରେ। ସୂଚନା ଅନୁଯାୟୀ, ଗୋଟିଏ କାରକୁ ବଞ୍ଚାଇବାକୁ ଯାଇ କଣ୍ଟେନର ରେଳଧାରଣକୁ ପଶିଯାଇଥିଲା। ଫଳରେ ରେଳ ଚଳାଚଳ ଠପ୍ ହୋଇଯାଇଛି। ପୂର୍ବାହ୍ନ ସମୟରେ ବାମପଦା ଛକ ନିକଟରେ ଗୋଟିଏ କମ୍ପାନୀର କାର ଟେଷ୍ଟ ଡ୍ରାଇଭ୍ କରୁଥିବା ସମୟରେ କଣ୍ଟେନର ସାମ୍ନାକୁ ଆସିଯାଇଥିଲା। କାରକୁ ବଞ୍ଚାଇବାକୁ ଯାଇ କଣ୍ଟେନରଟି ଭାରସାମ୍ୟ ହରାଇ ରେଳଧାରଣାକୁ ପଶିଯାଇଥିଲା।
ये गाड़ी ये बता रहा कोई कार वाले को बचाया है, कार वाला मार दिया था, उसको बचाने के चक्कर में गाड़ी ब्रेक फेल हो गया, तो गाड़ी अंदर फिर दबा दिया, ब्रेक नहीं गाड़ी पकड़ा, अंदर दब गया। अभी यहाँ से गाड़ी निकाल रहा हूँ, उसके बाद में जो भी होगा देखा जाएगा क्या है क्या नहीं। मैं सोमिया कैरियर्स का ड्राइवर हूँ, इसी कंपनी का ड्राइवर हूँ। मैं दूसरा गाड़ी लेके आया, उधर साइड में खड़ा है वो।
ଆଜିର ଘଟଣା, ଗୋଟେ ଛୋଟ କାର୍ ଗୋଟେ ଟେଷ୍ଟ ଡ୍ରାଇଭ୍ ନେଉଥିଲା ଗୋଟେ କେଉଁ କମ୍ପାନୀର, ତାକୁ ସେଭ୍ କରିବାକୁ ଯାଇକି ଇଏ ବ୍ରେକ୍ ଫେଲ୍ ହେଇକି ଏପଟକୁ ଆସିକି ବାଡ଼େଇକି ଏତେ ବାଟ ଆସୁଛନ୍ତି। ଯଦି ଏଇ ନାଳ ନଥାନ୍ତା, ବୋଧେ ଦୋକାନ ବଜାର ଭାଙ୍ଗିକି ଲୋକଙ୍କ ଘର ଯାଇ ଗାଡ଼ି ପସିଥାନ୍ତା। କ୍ଷତି କାହାର କିଛି ହେଇନି, ମାନେ ଲିଟିଲ୍ ବିଟ୍ ଅଫ୍ ଇଞ୍ଜୁରି ହେଇଛି, ସମସ୍ତଙ୍କର ହେଇଛି। ତ ଏଇଟା ସମସ୍ତଙ୍କର ଡିମାଣ୍ଡ ରହୁଛି କି ଏଇଠି ଗୋଟେ ବ୍ରିଜ୍ ହଉ, ମାନେ ଡେଫିନେଟଲି ବ୍ରିଜ୍ ହେବା ଦରକାର, କାରଣ ଏମିତି ଡେଞ୍ଜରସ୍ ଜୋନ୍, ଡେଞ୍ଜରସ୍ ରାସ୍ତା କେଉଁଠି ବି ନାହିଁ, କେବଳ ଏଇଠି ଗୋଟେ ଅଛି। କିନ୍ତୁ ୟାକୁ କେହି ବି ରେଲୱେ ବାଲା ବ୍ରିଜ୍ କରୁଛି ନା ତାକୁ MVI ବାଲା କିଛି କେହି ବି ବ୍ରିଜ୍ କରୁନାହାନ୍ତି, ଯେଉଁଟାକି problem daily day by day ହେଇ ଚାଲିଛି। ଆଉ
ଘଟଣାରେ କାରର କ୍ଷତି ହେବା ସହ କଣ୍ଟେନର ମଧ୍ୟ କ୍ଷତି ହୋଇଥିଲା। କାରରେ ଥିବା ଦୁଇ ଜଣ ଓ କଣ୍ଟେନର ଡ୍ରାଇଭର ସାମାନ୍ୟ ଆହତ ହୋଇଥିଲେ। ଦୀର୍ଘ ସମୟ ପରେ କଣ୍ଟେନରଟିକୁ ରେଳ ବିଭାଗ ସହାୟତାରେ କ୍ରେନ୍ ସାହାଯ୍ୟରେ ଉଠାଯାଇଥିଲା। ବାଲେଶ୍ୱରରୁ ମୋନାଲିସା ସେଠୀଙ୍କ ରିପୋର୍ଟ, ସୂଚନା ଟିଭି।